ଆପଣଙ୍କ ସେଣ୍ଟିମେଣ୍ଟ ମୁଁ ବୁଝୁଛି, କୋର୍ଟ କଚେରୀ ଫଙ୍କସନ କରୁ, ସେଇଟା ବୁଝିବେ ନା ଆଉ।
ଏଇଟା ଖାଲି ଜଣେ ଖାଲି ଅଛି ମ୍ୟାଡ଼ାମ। ଏଇଟା ଆମେ ବରଗଡ଼ ନାଗରିକ କମିଟିରୁ ଆମେ ପୁରା ଯାଉ ଯାଇପାରୁ। ଆମେ କିଛି ଲାଗି ନାଇଁ। ଗୋଟେ ଦିନ ହେଇଯିବ, ଗୋଟେ ଦିନ କମ ସେ କମ କୋର୍ଟ ବନ୍ଦ।
ଦେଖ, ସିଆଡ଼ୁ ଡୁବି।
କୋର୍ଟ ଫଙ୍କସନ
ଗୋଟିଏ ଦିନ ବନ୍ଦ ହେଲେ କିଛି ଅସୁବିଧା ହେବ?
ଆଜି ଗୋଟିଏ ଦିନ ମ୍ୟାଡ଼ାମ।
ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ ପ୍ରକାରେ ଆମେ ଡ୍ୟୁଟି ବାଉଣ୍ଡ, ଆମେ ପଛକୁ ଫେରି ପାରିବୁ ନାହିଁ। ପ୍ଲିଜ ଆପଣମାନେ ଆଲାଉ କରନ୍ତୁ। ଆପଣଙ୍କ ସେଣ୍ଟିମେଣ୍ଟ ମୁଁ ବୁଝୁଛି, କୋର୍ଟ କଚେରୀ ଫଙ୍କସନ କରୁ, ସେଇଟା ବୁଝିବେ ନା ଆଉ।
ମ୍ୟାଡ଼ାମ, ପୁରା ବରଗଡ଼ ନାଗରିକ ତରଫରୁ ଆମେ ଆପଣଙ୍କୁ
ନାଇଁ, ପ୍ଲିଜ, ପ୍ଲିଜ।
ଏଇଟା ଖାଲି ଜଣେ ଖାଲି ଅଛି ମ୍ୟାଡ଼ାମ। ଏଇଟା ଆମେ ବରଗଡ଼ ନାଗରିକ କମିଟିରୁ ଆମେ ପୁରା ଏଇଟା କରୁଛୁ। ଆପଣ ଯଦି ଏଇଟା କରିବେ ବୋଲେ ଆମର ଉପରେ ଯାଉ ଯାଇପାରୁ। ଆମେ କିଛି ଲାଗି ନାଇଁ। ଗୋଟେ ଦିନ ହେଇଯିବ, ଗୋଟେ ଦିନ କମ ସେ କମ କୋର୍ଟ ବନ୍ଦ କରୁ। ଗୋଟେ ଦିନ ବନ୍ଦ କରୁ। ଏଇଟା ଆମର
ନାଗରିକର କଥା ମ୍ୟାଡ଼ାମ।
ମାନେ ଯଦି 2 ଲାଖ ଲୋକ ଯଦି ବରଗଡ଼ ରହୁଛନ୍ତି, ବରଗଡ଼ 2 ଲାଖ ଲୋକର ରିକ୍ୱେଷ୍ଟ ମ୍ୟାଡ଼ାମ, 2 ଲାଖ ଲୋକର ରିକ୍ୱେଷ୍ଟ, ଏଇଟା ବନ୍ଦ କରୁ ଗୋଟେ ଦିନ ଲାଗି।
ଆମେ ଯାଇ ମାନେ କରୁନ୍, ଆମେ ଫୋର୍ସ ବି କରୁନୁ, କିନ୍ତୁ ମ୍ୟାଡ଼ାମ ଆପଣଙ୍କୁ ଆମେ ରିକ୍ୱେଷ୍ଟ।
ମ୍ୟାଡ଼ାମ, ବହୁତ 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 ପ୍ରକାର ଗଭର୍ଣ୍ଣମେଣ୍ଟ ବହୁତ କିଛି ଛୁଟି କରୁଛି। ଗୋଟେ ଦିନ ଯଦି ବନ୍ଦ କଲେ ଆପଣଙ୍କ କିଛି ଅସୁବିଧା ନାହିଁ ମ୍ୟାଡ଼ାମ, ସେତେବେଳେ ବି କିଛି ଅସୁବିଧା ନାହିଁ ମ୍ୟାଡ଼ାମ। ରିକ୍ୱେଷ୍ଟ ଏଇଟା ବରଗଡ଼ବାସୀଙ୍କର ପୁରା ରିକ୍ୱେଷ୍ଟ। ସେ ପରିବାରର ସେ ଫଟୋ ଦେଖୁନ୍, ଯଦି ଆପଣଙ୍କୁ ଯଦି ବିଶ୍ୱାସ।
ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଆପଣମାନଙ୍କର ନ୍ୟାୟ ଉପରେ ଭରସା ଅଛି, କୋର୍ଟ କଚେରୀ ଫଙ୍କସନ କରୁ।
ମ୍ୟାଡ଼ାମ, ଆପଣ ନ୍ୟାୟ ଉପରେ ଭରସା ଅଛି, କିନ୍ତୁ ନ୍ୟାୟିକ ପରିସ୍ଥିତିକୁ ଯୋଉମାନେ ପହଞ୍ଚଉଛନ୍ତି ଜିନିଷ, ତାଙ୍କ ଉପରେ ବିଶ୍ୱାସ ନାହିଁ। ନ୍ୟାୟିକ ଆପଣଙ୍କ ପାଖରେ ଆମେ
ନାଇଁ, ସେଟା ଠିକ ଅଛି। ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, କୋର୍ଟ ଫଙ୍କସନ କରୁ। କୋର୍ଟଟା ଫଙ୍କସନ ନ କଲେ କେମିତି ହବ?
ଆପଣ ପୁରା ବରଗଡ଼ ବାସୀ।
ଆମେ ବି ଆଜ୍ଞା।